ରାସ୍ତାରେ ପଡ଼ିଥାଏ ଶିଶୁଟିଏ। ସେହି ବାଟ ଦେଇ ଆସୁଥାନ୍ତି ଇନ୍ସପେକ୍ଟର ଦେବୁ। ଆଖପାଖରେ ଖୋଜାଖୋଜି ପରେ କାହାକୁ ନ ପାଇ ଅନାଥ ପିଲାଟିକୁ ରାସ୍ତାରୁ ଉଠାଇ ଘରକୁ ନେଇ ଆସନ୍ତି। ପିଲାଟିର ନାଁ ରଖାଯାଏ ବାବୁ। ଇନ୍ସପେକ୍ଟର ଦେବୁ ଏବଂ ତାଙ୍କ ମା ଶକୁନ୍ତଳା ଦେବୀ ପିଲାଟିର ଲାଳନ ପାଳନ କରନ୍ତି। ଏଥିରେ ସହଯୋଗ କରନ୍ତି ଡାକ୍ତର ତାରା। ସମୟକ୍ରମେ ଇନ୍ସପେକ୍ଟର ଦେବୁ ଏବଂ ଡାକ୍ତର ତାରା ପରସ୍ପରକୁ ବିବାହ କରିବା ସହ ସେମାନଙ୍କର ମୀରା ନାମରେ ଝିଅଟିଏ ହୁଏ। ଆଉ ଏହା ପରେ ପରେ ବଦଳିଯାଏ କାହାଣୀର ମୋଡ଼। ବାବୁ ଅନୁଭବ କରେ ତାକୁ କେହି ଆଗ ପରି ଆଉ ଭଲ ପାଉନାହାନ୍ତି। ବଡ଼ ହେବା ପରେ ବାବୁ ନିଜ ପରିଚୟ ଖୋଜିବାକୁ ଘର ଛାଡ଼ି ପଳାଏ। ଇନ୍ସପେକ୍ଟର ଦେବୁଙ୍କ ଫୋନକୁ ଆକ୍ସିଡେଣ୍ଟର ଖବର ଆସେ। ଦେଖିବାକୁ ମିଳେ ବାବୁର ମୃତ ଶରୀର। ହସ, ଲୁହ ଓ ପ୍ରେମ ଭରା ଏଭଳି ପାରିବାରିକ ଓ ସାମାଜିକ କାହାଣୀକୁ ନେଇ ଆସୁଛି ନୂଆ ଓଡ଼ିଆ ଚଳଚ୍ଚିତ୍ର ପରିଚୟ। ମେ 22ରେ ମୁକ୍ତିଲାଭ କରିବାକୁ ଥିବା ଏହି ଚଳଚ୍ଚିତ୍ରର ମୁଖ୍ୟ ଭୂମିକାରେ ରହିଛନ୍ତି ସାତ୍ୟକୀ ମିଶ୍ର, ସ୍ମିତା ମହାନ୍ତି, ସୋମା ଭୌମିକ, ଜନ୍ମେଶ, ଅଗ୍ନେଶା, ବିଭାସ ପରମଗୁରୁ ଏବଂ ଶ୍ରେୟା ସ୍ୱାଇଁ। ସାତ୍ୟକୀ ମିଶ୍ରଙ୍କ ପ୍ରଯୋଜିତ ଓ ନିର୍ଦ୍ଦେଶିତ ଏହି ଫିଲ୍ମର ସହ ପ୍ରଯୋଜନା କରିଛନ୍ତି ସୁଚିସ୍ମିତା ମିଶ୍ର। ସେହିପରି ଅରୁଣ ମନ୍ତ୍ରୀ ଗୀତ ରଚନା କରିଥିବା ବେଳେ ସଙ୍ଗୀତ ଦେଇଛନ୍ତି ଶରତ ନାୟକ। Bureau report, mobile news 24x7।